ଡେରି ହେଲେ ବି ବିଜେପୁର ମଇଦାନକୁ ଓହ୍ଲାଇଛି କଂଗ୍ରେସ। ବେଶ ଆଗରୁ ବିଜେପି ଓ ବିଜେଡି ନିଜର ଦମ ଦେଖାଇଥିବା ବେଳେ ଆଜି ଦଳର ସାମର୍ଥ୍ୟ କଥା କହିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଏନେଇ ମୁହଁ ଖୋଲିଛନ୍ତି ଏବଂ ସେ କହିଛନ୍ତି କଂଗ୍ରେସ ନିଜ ଦମରେ ନିର୍ବାଚନ ଲଢ଼ିବ। ବିଜେପୁରର ସଚେତନ ମତଦାତାମାନେ କଂଗ୍ରେସ ସହ ଅଛନ୍ତି ଓ ରହିବେ। ନିର୍ବାଚନ ପାଇଁ କଂଗ୍ରେସ ଓ ଦଳୀୟ କର୍ମୀ ପ୍ରସ୍ତୁତ ଓ ଏଥର ମଧ୍ୟ ଦଳ ଜିତିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସୁବଳ ସାହୁ ନିଜର ଶେଷ ସମୟ ପର୍ଯ୍ୟନ୍ତ କଂଗ୍ରେସରେ ଥିଲେ, ତେଣୁ ତାଙ୍କ ପତ୍ନୀ ବିଜେଡିରେ ମିଶିବା ଘଟଣା ସୁବଳଙ୍କ ଆତ୍ମାକୁ କଷ୍ଟ ଦେଉଥିବ। ସଠିକ ସମୟରେ କଂଗ୍ରେସ ନିଜର ପ୍ରାର୍ଥୀ ଦେବ ଓ ବିଜେପୁର ଜନତା କଂଗ୍ରେସ ସହ ରହିବେ ବୋଲି ଦୃଢ଼ୋକ୍ତି କରିଛନ୍ତି ପିସିସି ମୁଖିଆ।
ନିର୍ବାଚନର ବିଜ୍ଞପ୍ତି ଆଜି ଯାଏ ପ୍ରକାଶ ପାଇନି, ଘୋଷଣା ଆଜି ଯାଏ ହେଇନି ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ଆମ କର୍ମୀମାନେ ପ୍ରସ୍ତୁତ। ଆମେ ନିର୍ବାଚନ ଯେଭଳି ଲଢ଼ାଯାଏ, କଂଗ୍ରେସ ନିଜ ଦମରେ ଏ ନିର୍ବାଚନ ଲଢ଼ିବ। ବିଜେପୁର ଆମର ଆସନ, ବିଜେପୁରକୁ ଆମେ ଅକ୍ତିଆର କରି ଆସୁଛୁ। କଂଗ୍ରେସ ଦଳ କ୍ରମାଗତ ଭାବରେ ବିଜେପୁରରୁ ଜିତି ଆସୁଛି। ବିଜେପୁରର ସଚେତନ ମତଦାତାମାନଙ୍କର କଂଗ୍ରେସ ପ୍ରତି ଅକୁଣ୍ଠ ସମର୍ଥନ ରହିଛି, ଆଗାମୀ ଦିନରେ ରହିବ।
ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ଲଗାତାର ଭାବରେ ଆପଣ କଂଗ୍ରେସ ରାଜନୀତି ନେଇ ରିପୋର୍ଟିଂ କରି ଆସନ୍ତି। କଂଗ୍ରେସ ଭବନରୁ ପିସିସି ଏବଂ ବିଜେପୁରରେ କଂଗ୍ରେସର ସ୍ଥିତି ନେଇ ଅନେକ ତଥ୍ୟ, ଅନେକ ପ୍ରତିକ୍ରିୟା ଏହାରି ଭିତରେ ଆପଣ ପାଇଥିଲେ। କିନ୍ତୁ ଗୋଟିଏ ପଟେ ପିସିସିର ସ୍ଥିତି ଠିକ୍ ନାହିଁ, ଅପରପକ୍ଷରେ ବିଜେଡି ବିଜେପି ମଇଦାନରେ ଥିବାବେଳେ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ବିଷୟରେ ଇସାରା କରିବାକୁ ମଧ୍ୟ ଅସମର୍ଥ ବୋଲି କୁହାଯାଉଛି। ସୁବଳ ସାହୁଙ୍କ ନିଜ ଗଡ଼ ଥିଲା, କିନ୍ତୁ ବର୍ତ୍ତମାନ ଏତେ ବିଫଳତା ପରେ କଂଗ୍ରେସର ଷ୍ଟ୍ରାଟେଜି କ'ଣ, ଯେଉଁ ଆଧାରରେ ପିସିସି ମୁଖିଆ ଜିତିବାର ଦୃଢ଼ୋକ୍ତି ଦେଉଛନ୍ତି?
ଦେଖନ୍ତୁ, ପିସିସି ସଭାପତି କୋଉ ଆଧାରରେ କହିଛନ୍ତି କି କଂଗ୍ରେସ ନିଜ ଦମରେ ଜିତିବ, ସିଏ ନିହାତି ଭାବରେ ସିଏ ଏ ବିଷୟରେ ବିସ୍ତୃତ ବୟାନ ଦେଇପାରିବେ। କିନ୍ତୁ ଯାହା ବର୍ତ୍ତମାନ ବିଜେପୁରର ରାଜନୀତି ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ଯେତେବେଳେ ବିଜେପି ବିଜେଡି ଉଭୟ ଅଭିଯାନ ଆରମ୍ଭ କରିସାରିଲେଣି, କଂଗ୍ରେସ କୋଉଠି ନା କୋଉଠି ପଛରେ ପଡ଼ିଛି। ଏବଂ କଂଗ୍ରେସର ଯାହା କହିବା କଥା, ଆଜି ବରିଷ୍ଠ ନେତା ତାରା ବାହିନୀପତି ମଧ୍ୟ ଏ ବିଷୟରେ ମନ୍ତବ୍ୟ ରଖିଛନ୍ତି ଏବଂ ତାଙ୍କର ଯାହା ଆକଳନ ତାହା ଅଲଗା ପ୍ରକାର ରହୁଛି କି ବିଜେପୁର ଉପନିର୍ବାଚନ ପୂର୍ବରୁ ନେତୃତ୍ୱ ପରିବର୍ତ୍ତନ ହେଇଯାଇଥିବ ଏବଂ ନୂଆ ନେତୃତ୍ୱ ଆସିଥିବ ଏବଂ ବିଜେପୁରରେ ପୁଣି ସେମାନେ ଫାଇଟ୍ ଦେବେ। ଏବଂ ଯାହା କୁହାଯାଉଛି କି ବିଜେପୁର ଯେଉଁ କଂଗ୍ରେସର ଗଡ଼ ବୋଲି କୁହାଗଲା, କିନ୍ତୁ ଯାହା କୁହାଯାଏ କି ସୁବଳ ସାହୁଙ୍କର ସମର୍ଥନ, ସୁବଳ ସାହୁଙ୍କ ପରିବାର ଲୋକ ମଧ୍ୟ ଏ ନେଇକରି ପ୍ରତିକ୍ରିୟା ରଖିସାରିଛନ୍ତି କି ସେଠାରେ କଂଗ୍ରେସର କୌଣସି ଭୋଟ ନଥିଲା ଏବଂ ଯେଉଁମାନେ ସୁବଳ ସାହୁଙ୍କୁ ଭୋଟ ଦେଉଥିଲେ ସେମାନେ ସୁବଳ ସାହୁଙ୍କୁ ଭଲ ପାଉଥିଲେ, ସୁବଳ ସାହୁଙ୍କର ସମର୍ଥକ ଥିଲେ। ତେଣୁ ସେମାନେ ଯେତେବେଳେ ତାଙ୍କ ପତ୍ନୀ ବିଜେଡିକି ଯାଇଛନ୍ତି, ତେଣୁ ସେଇ ଭୋଟ ସବୁ ବିଜେଡିକି ଯିବ ବୋଲି ସେମାନେ ଅଙ୍କ କଷିଛନ୍ତି। କିନ୍ତୁ ବିଜେଡି ହିଁ ପ୍ରଥମେ ଅଭିଯୋଗ କରିଥିଲା କି ଯେ ଗତ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ବରଗଡ଼ ଜିଲ୍ଲାରେ ବିଜେଡି କି ଟକ୍କର ଦେଇଥିଲା ବିଜେପି ଏବଂ ବିଜେପି ଅଦ୍ଭୁତପୂର୍ବ ସଫଳତା ହାସଲ କରିଥିଲା, ସେତେବେଳେ କୁହାଯାଇଥିଲା ବିଜେଡି ହିଁ ଅଭିଯୋଗ କରିଥିଲା ଯେ ବିଜେପି କି କଂଗ୍ରେସ ଭୋଟ ଟ୍ରାନ୍ସଫର୍ମ ହେଉଛି, କଂଗ୍ରେସର ଭୋଟ ବିଜେପି ଆଡ଼କୁ ଯାଇଛି, ତେଣୁ ବିଜେପି ସେଠାରେ ବାଜିମାତ କରିଛି। ତେଣୁ ବର୍ତ୍ତମାନ ଯଦି କଂଗ୍ରେସ ଭୋଟ ବିଜେପି ଆଡ଼କୁ ଯାଉଛି, କାରଣ ବିଜେପି ନେତା ମଧ୍ୟ କହିବା କଥା କି ବର୍ତ୍ତମାନ କଂଗ୍ରେସର ଯେଉଁ ନେତୃବୃନ୍ଦ ଅଛନ୍ତି ରାଜ୍ୟରେ, ରାଜ୍ୟ ସରକାରଙ୍କୁ ଭରସା କରିପାରୁନାହାନ୍ତି, କାରଣ 17 ବର୍ଷ ହେଲା ସେମାନେ ଅବହେଳିତ ହୋଇକି ଅଛନ୍ତି। ଏବଂ ବିଜେପିର ଯାହା କହିବା କଥା କି ବର୍ତ୍ତମାନ ଯେଉଁମାନେ ରାହୁଲ ଗାନ୍ଧୀଙ୍କ ପ୍ରତି ବିମୁଖ ହୋଇସାରିଲେଣି କଂଗ୍ରେସର ତୃଣମୂଳ ସ୍ତରର କର୍ମୀ ଏବଂ ଯେଉଁମାନେ ତାଙ୍କର ଭୋଟର ଅଛନ୍ତି, ତେଣୁ ପାରମ୍ପରିକ ଭୋଟ ବ୍ୟାଙ୍କ ବର୍ତ୍ତମାନ ମୋଦିଙ୍କ ଆଡ଼ିକି ଢଳୁଛି। ତେଣୁ ନିଶ୍ଚିତ ଭାବରେ କହିପାରିବା କି ଉଭୟ ଦଳ କଂଗ୍ରେସର ଭୋଟ ଉପରେ ଆଖି ପକାଇଛନ୍ତି ଏବଂ ସେତେବେଳେ କଂଗ୍ରେସ ବର୍ତ୍ତମାନ ଯେଉଁ ସ୍ଥିତିରେ ରହିଛି, ଯଦି ଏହା ଆଗକୁ କିଛି ପଦକ୍ଷେପ ନ ନିଏ, ତୁରନ୍ତ ପଦକ୍ଷେପ ନ ନିଏ, ତାହେଲେ ବିଜେପୁରରେ ନିହାତି ଭାବରେ କଂଗ୍ରେସର ଗଡ଼ ଯାହା କୁହାଯାଉଥିଲା ତା ଧ୍ୱଂସ ହେବାକୁ ବସିଛି। ତେଣୁ
ଭବାନୀ, ଯେତେବେଳେ ଦୃଢ଼ୋକ୍ତି କରୁଛନ୍ତି ପ୍ରସାଦ ହରିଚନ୍ଦନ, ସେ ଏଭଳି ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ରଖୁଛନ୍ତି ନା ସେ କହିବାକୁ ମନା କରୁଛନ୍ତି ଯେ କଂଗ୍ରେସର କାଉନସିଲର, ଅଧ୍ୟକ୍ଷ ଏମାନେ ସବୁ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି, ଏ ଦଳକୁ ଗୋଟେ ବଡ଼ କ୍ଷତି କି ନୁହେଁ? ଏ ଦିଗରେ ମୁହଁ ଖୋଲୁଛନ୍ତି କି ପିସିସି ମୁଖିଆ?
ଦେଖନ୍ତୁ, ପ୍ରସାଦ ହରିଚନ୍ଦନ ଏ ନେଇ କୌଣସି ବକ୍ତବ୍ୟ ଦେଇନାହାନ୍ତି, କାରଣ ପ୍ରସାଦ ହରିଚନ୍ଦନଙ୍କ କଥା ଯଦି କହିବା, ଗଣମାଧ୍ୟମକୁ ଯଥାସମ୍ଭବ ଦୂରେଇ ରହୁଛନ୍ତି, ଗଣମାଧ୍ୟମକୁ କୌଣସି ବକ୍ତବ୍ୟ ଦେଉନାହାନ୍ତି। କିନ୍ତୁ ଆଜି ଯେତେବେଳେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଥିଲା, ସେହି ଅବସରରେ ହିଁ ସେ ଏଇ କଥାଟି କହିଛନ୍ତି କି ବିଜେପୁରରେ କଂଗ୍ରେସ ନିଜ ଦମରେ ଲଢ଼ିବ। କିନ୍ତୁ ଏ ନିଜ ଦମର କଥା ସେ କୋଉ ଆଧାରରେ କହୁଛନ୍ତି, କେମିତି କହୁଛନ୍ତି ଯେ କଂଗ୍ରେସ ନିଜ ଦମରେ ଲଢ଼ିବ, ଯେତେବେଳେ ବିଜେପୁରକୁ ନେଇକରି ବିଜେପି ଏବଂ ବିଜେଡି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲାଣି, ଉଚ୍ଚତମ ସ୍ତରକୁ ପଳେଇଲାଣି ଲଢ଼େଇ, ସେତେବେଳେ କଂଗ୍ରେସ କାହିଁକି ପଛୁଆ ରହିଛି ତାର ମଧ୍ୟ କୌଣସି ଉତ୍ତର ସେ ରଖୁନାହାନ୍ତି, କିନ୍ତୁ ନିଜ ଦମରେ ଲଢ଼ିବ ବୋଲି କହୁଛନ୍ତି। କିନ୍ତୁ ବିଜେପୁରର ଯଦି ଦେଖିବା, ଯେଉଁ ସୁବଳ ସାହୁଙ୍କ କଥା କୁହାଯାଉଛି, ଯେତେବେଳେ ବିଜେଡି ମଧ୍ୟ ଆଖେଇଛି କଂଗ୍ରେସର ଭୋଟ ବ୍ୟାଙ୍କକୁ, କାରଣ ସ୍ୱର୍ଗତ ସୁବଳ ସାହୁଙ୍କର ପତ୍ନୀ ରୀତା ସାହୁ ଯେତେବେଳେ ବିଜେଡିରୁ ବିଜେଡିକୁ ଯାଇଛନ୍ତି ଏବଂ ବିଜେଡିରୁ ମଧ୍ୟ ପ୍ରାର୍ଥୀ ହେବେ ନେଇକରି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି, ସେତେବେଳେ ବିଜେଡି ମଧ୍ୟ ଆଖେଇଛି କଂଗ୍ରେସ ଭୋଟକୁ। ଅପରପକ୍ଷରେ ବିଜେପିର ଯାହା କହିବା କଥା, ଆଗରୁ ମଧ୍ୟ ସେମାନେ କଂଗ୍ରେସର ଭୋଟ ନେଇଛନ୍ତି, କଂଗ୍ରେସର ଭୋଟ ନେଇକିରି ସେମାନେ ବରଗଡ଼ ଜିଲ୍ଲାରେ ବିଜେଡି କି ପରାସ୍ତ କରିଥିଲେ। ଏବଂ
ଭବାନୀ, ଏସବୁ ଭିତରେ ଗୋଟେ ଖବର ଆସିଲା, ଯେତେବେଳେ 17 ବର୍ଷ ଧରି ବିଜେଡି କ୍ଷମତାରେ ଥିବାବେଳେ ପୁରା 147 ନିର୍ବାଚନ ମଣ୍ଡଳୀରୁ ଅଧିକାଂଶ ନିର୍ବାଚନ ମଣ୍ଡଳୀକୁ ଦଖଲ କଲା କଂଗ୍ରେସ, ଦ୍ୱିତୀୟ ସ୍ଥାନରେ ରହିଲା ଏବଂ ଯେଉଁ ନେତାମାନେ ବିଜୟ ଲାଭ କଲେ କୁହାଗଲା ସେମାନେ କଂଗ୍ରେସ ବଳରେ ନୁହେଁ ବରଂ ନିଜର ସାଂଗଠନିକ ଦକ୍ଷତା ବଳରେ ବିଜୟ ଲାଭ କଲେ। ଏସବୁ ଭିତରେ ଆଲୋଚନା କରିବା ଆଗକୁ ଭବାନୀ, କିନ୍ତୁ ବର୍ତ୍ତମାନ ସମୟରେ ବିଜେପୁର ପଲିଟିକ୍ସକୁ ନେଇ ଷ୍ଟ୍ରାଟେଜି ବିଷୟରେ କିଛି କହୁନାହିଁ କଂଗ୍ରେସ। ଏସବୁ ଭିତରେ କିନ୍ତୁ ଜୟ ଶାହାଙ୍କ ପଲିଟିକ୍ସ ନେଇ ଏବଂ ବିଜେଡି ଓ ବିଜେପିକୁ ଅନ୍ୟାନ୍ୟ ପ୍ରସଙ୍ଗରେ କାଠଗୋଡ଼ାକୁ ଟାଣୁଛନ୍ତି ପ୍ରସାଦ। ବିଜେପୁର ନିର୍ବାଚନ ନେଇ କ'ଣ କରୁଛି କଂଗ୍ରେସ ସେ ନେଇ ଆଲୋଚନା କରିବା, କିନ୍ତୁ କିଛି ସମୟ ପୂର୍ବରୁ ପ୍ରସାଦ ହରିଚନ୍ଦନ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଓ ବିଜେପି ଉପରେ ବର୍ଷିଛନ୍ତି। ଶୁଣିନେବା ଆଉ ଗୋଟିଏ ପ୍ରତିକ୍ରିୟା ପ୍ରସାଦ ହରିଚନ୍ଦନଙ୍କର।
ଦେଖନ୍ତୁ, କାହାକୁ ଅଟକେଇବା, କାହାକୁ ବାନ୍ଧିକି ରଖିବା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏ ଡର ଭୟ ଦେଖେଇବା ବା ଲୋଭ ଦେଖେଇବା କଂଗ୍ରେସରେ ନାହିଁ। ଇଏ କିଏ କିଣୁଛି, କିଣୁଛି କିଏ, ବିକ୍ରି ହଉଛି କିଏ, କିଣୁଛି କିଏ, ଭାଉ କରୁଛି କିଏ, ମୂଲ କରୁଛି କିଏ? ଆପଣମାନଙ୍କୁ କଣ ଏକଥା ଅଜଣା ଅଛି ଅପା? ଇଏ ଭିତରେ ମୂଲ ଭାଉ କଣ ହଉଛି? ଯେଉଁମାନେ ସିଧାସଳଖ ମତଦାତାମାନଙ୍କୁ, ଲୋକମାନଙ୍କୁ ପ୍ରଭାବିତ କରି ସଂଗଠନ କରି ସଂଗଠିତ ଭାବରେ କାମ କରିବାରେ ବିଶ୍ୱାସ କରନ୍ତି ନାହିଁ, ରାତାରାତି କିଣା ବିକାରେ ଭୋଟ ଜିତିବା ପାଇଁ ଚାହାନ୍ତି, ସେ ପୋଚିଂ କରନ୍ତି ଅନ୍ୟ ଦଳର, ଏମିତି କାହାକୁ ନେଇ କିଣା ବିକାରେ ରାଜନୀତିରେ ନିର୍ବାଚନ ଜିତିବା ପାଇଁ ଚାହାନ୍ତି। କଂଗ୍ରେସ ସଂଗଠନରେ ବିଶ୍ୱାସ କରେ। ସାଂଗଠନିକ ନିର୍ବାଚନ ଆମର ଚାଲିଛି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ନବକଳେବରରେ କଂଗ୍ରେସ ବାହାରିବ। କଂଗ୍ରେସ ସଂଗଠନରେ ବିଶ୍ୱାସ କରେ, ସଂଗଠନକୁ ନେଇ ଲଢ଼ିଛି। କଂଗ୍ରେସ ସଂଗଠନ ଯାହାକୁ ପ୍ରାର୍ଥୀ ଦେଇଛି ସେ ପ୍ରାର୍ଥୀ ଜିତିଛି। ପ୍ରାର୍ଥୀ କଂଗ୍ରେସ ପାଇଁ ବଡ଼ ନୁହେଁ, ସଂଗଠନ କଂଗ୍ରେସ ପାଇଁ ବଡ଼। ବ୍ୟକ୍ତି କଂଗ୍ରେସ ପାଇଁ ବଡ଼ ନୁହେଁ, ସଂଗଠନ କଂଗ୍ରେସ ପାଇଁ ବଡ଼। କଂଗ୍ରେସ ସଂଗଠନ ଯାହାକୁ ପ୍ରାର୍ଥୀ କରେ ସେ ଜିତେ, ପ୍ରାର୍ଥୀ ପଛରେ ସଂଗଠନ ଗୋଡ଼ାଏନି।
ଭବାନୀ, ସଂଗଠନ କଂଗ୍ରେସ ପାଇଁ ବଡ଼, କିନ୍ତୁ ଆଜି ସେଇ କଂଗ୍ରେସର ସଂଗଠନ ହିଁ ଭୁଷୁଡ଼ି ଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ବିଜେପୁର ପଲିଟିକ୍ସକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ଜୋର ଧରୁଛି ଏବଂ ଏବେ କିଛି ସମୟ ପୂର୍ବରୁ ଖବର ଆସିଲା ଗୁରୁବାର ଦିନ ହାଇକୋର୍ଟରେ ଥିବା ମାମଲାର ମଧ୍ୟ ଚୂଡ଼ାନ୍ତ ଶୁଣାଣି ହୋଇପାରେ। ଏଭଳି ସ୍ଥିତିରେ ସାଂଗଠନିକ ନିର୍ବାଚନ ଭିତରେ କଂଗ୍ରେସ ରହିଛି, ବିଜେପୁର ପଲିଟିକ୍ସକୁ ନେଇ ବର୍ତ୍ତମାନ ମଧ୍ୟ କଂଗ୍ରେସର ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ସଂଗଠନ କଥା ଯିଏ କହିଛନ୍ତି, ନିହାତି ଭାବରେ କଂଗ୍ରେସର ଗୋଟେ ସଂଗଠନ ଥିଲା, କଂଗ୍ରେସର ଗୋଟେ ପାରମ୍ପରିକ ଭୋଟ ବ୍ୟାଙ୍କ ଥିଲା। କିନ୍ତୁ ବର୍ତ୍ତମାନ ଗତ ପଞ୍ଚାୟତ ନିର୍ବାଚନରେ ଯାହା ଦେଖାଯାଇଛି କି ସେଇ ପାରମ୍ପରିକ ଭୋଟ ବ୍ୟାଙ୍କ କ୍ରମେ ଭୁଷୁଡ଼ିବାରେ ଲାଗିଛି ଏବଂ ଯେଉଁମାନେ ଭୋଟର ଅଛନ୍ତି, ଯେଉଁମାନେ କଂଗ୍ରେସକୁ ଭଲ ପାଉଥିଲେ, କଂଗ୍ରେସକୁ ଭୋଟ ଦେଉଥିଲେ, ସେମାନେ ଧୀରେ ଧୀରେ ଉଭୟ ଦଳକୁ ଯାଉଛନ୍ତି। ବିଜେଡି କୁହନ୍ତୁ କିମ୍ବା ବିଜେପି କୁହନ୍ତୁ, ଉଭୟ ଦଳକୁ ଯାଉଛନ୍ତି। ସେତେବେଳେ ସଭାପତି ଯେଉଁ ସଂଗଠନର କଥା କହୁଛନ୍ତି, ଯେତେବେଳେ ସବୁଠାରୁ ବଡ଼ କଥା ହେଲା କି ବିଜେପି ବିଜେଡି ତାଙ୍କ ବିଷୟରେ କିଛି କହୁନାହାନ୍ତି, କିନ୍ତୁ ତାଙ୍କ ନିଜ ଦଳର ନେତା ହିଁ ବର୍ତ୍ତମାନ ସଭାପତିଙ୍କ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ନିଜ ଦଳର ନେତୃତ୍ୱକୁ ହିଁ ଚ୍ୟାଲେଞ୍ଜ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେଉଁ ସଂଗଠନ କଥା ସିଏ କହୁଛନ୍ତି, କୋଉ ଆଧାରରେ କହୁଛନ୍ତି ସିଏ ଜାଣିଥିବେ। କିନ୍ତୁ ପ୍ରକୃତ ପକ୍ଷେ ଯଦି ଦେଖିବା, କଂଗ୍ରେସର ଯେଉଁ ସଂଗଠନ ଥିଲା ଏବଂ କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ଥିଲା, ତାକୁ ଦୁଇ ଦଳ ବର୍ତ୍ତମାନ ବାଣ୍ଟି ନେବା ପାଇଁ ଉଦ୍ୟମ କରୁଛନ୍ତି। ବିଜେଡି ତା ବାଟରେ ଉଦ୍ୟମ କରୁଛି, ବିଜେପି ତା ବାଟରେ ଉଦ୍ୟମ କରୁଛି। ବିଜେଡିର ଆଶା ରହିଛି, ଯେହେତୁ କଂଗ୍ରେସର ଯିଏ ଥିଲେ ସେଠାରେ ବିଧାୟକ ସ୍ୱର୍ଗତ ସୁବଳ ସାହୁ, ତାଙ୍କ ପତ୍ନୀ ରୀତା ସାହୁ ଯେତେବେଳେ ଆସିଯାଇଛନ୍ତି ବିଜେଡି କି, ବିଜେଡିର କୋଉଠି ନା କୋଉଠି ଆଶା ରହିଛି କି ତାଙ୍କର ସମର୍ଥକ ଏବଂ କଂଗ୍ରେସର କିଛି ଭୋଟ ବ୍ୟାଙ୍କକୁ ସେମାନେ ନେବେ। କିନ୍ତୁ ଯାହା ବିଜେପିର କହିବା କଥା କି ଯେଉଁମାନେ କଂଗ୍ରେସର ସମର୍ଥକ ଅଛନ୍ତି, ସେମାନେ ବର୍ତ୍ତମାନ ରାହୁଲଙ୍କ ଉପରେ ଆସ୍ଥା ହରାଇ ସାରିଲେଣି ଏବଂ ସେମାନେ ବର୍ତ୍ତମାନ ମୋଦି ମୁହାଁ ହେଉଛନ୍ତି, ତେଣୁ ସେମାନେ ମଧ୍ୟ ଭୋଟ ନେବେ। ତେଣୁ ଯେହେତୁ କଂଗ୍ରେସ ସେଠାରେ ଜିତିଥିଲା, କଂଗ୍ରେସର ଗଡ଼ କୁହାଯାଉଥିଲା ଏବଂ କଂଗ୍ରେସର ଅଧିକାଂଶ ଭୋଟର ସେଠାରେ ଥିଲେ, ତେଣୁ କଂଗ୍ରେସ ଭୋଟ ଉପରେ ଉଭୟ ଦଳ ନଜର ପକାଇଛନ୍ତି କି କିଏ କଂଗ୍ରେସର ଭୋଟ ନେବ ଏବଂ ଯିଏ କଂଗ୍ରେସର ଭୋଟ ନେବ ତାକୁ ସୁବିଧା ହେବ ବିଜେପୁରରେ ବାଜିମାତ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କଂଗ୍ରେସ ଆଗକୁ କ'ଣ ପଦକ୍ଷେପ ନେଉଛି, କାରଣ ତାରା ବାହିନୀପତି ଯେଉଁ ପ୍ରତିକ୍ରିୟା ରଖିଥିଲେ କି କଂଗ୍ରେସ ବିଜେପୁର ନିର୍ବାଚନ ବର୍ତ୍ତମାନ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇନି, କିନ୍ତୁ ବିଜେପୁର ନିର୍ବାଚନ ଢେର ପୂର୍ବରୁ ନେତୃତ୍ୱ ପରିବର୍ତ୍ତନ ହୋଇପାରେ ଏବଂ ଏ ନେଇକରି ମଧ୍ୟ ସେ ଦୃଢ଼ୋକ୍ତି ରଖିଛନ୍ତି। ଯଦି ନେତୃତ୍ୱ ପରିବର୍ତ୍ତନ ହେଲା, ଯିଏ ନେତୃତ୍ୱକୁ ଆସିବେ ତାଙ୍କୁ କଂଗ୍ରେସ କେତେ ସମର୍ଥନ ଦେବ ଏବଂ ସେତେବେଳକୁ ସେ ଗଡ଼ ଯେଉଁ କୁହାଯାଉଛି କଂଗ୍ରେସର, ସେ ଗଡ଼ ଥିବ କି ଭୁଷୁଡ଼ି ଯାଇଥିବ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ।
ଓକେ, ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କ ସବୁ ସୂଚନା ପାଇଁ। ଲଗାତାର ଭାବରେ କଂଗ୍ରେସ ବିଟ୍ରେ ଆପଣ କଭରିଂ କରୁଛନ୍ତି, କଭର କରୁଛନ୍ତି। ଏସବୁ ଭିତରେ ଭବାନୀ ପ୍ରସାଦ ଦାସ କଂଗ୍ରେସ ନେତାଙ୍କ ସହିତ ଆଲୋଚନା କରିବା ପରେ ପ୍ରକୃତରେ କଂଗ୍ରେସରେ ବର୍ତ୍ତମାନ ପିସିସି କେତେ ସଚେତନ ରହିଛନ୍ତି ବିଜେପୁର ନିର୍ବାଚନକୁ ସାମ୍ନା କରିବାକୁ ସେ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ, କିନ୍ତୁ ଇମେଜ କ୍ରାଇସିସ୍ ସମୟରେ ନିଜର ଦବଦବା ଜାହିର କରିବାକୁ ଏ ପ୍ରତିକ୍ରିୟା ପ୍ରକାଶ ପାଉଛି କି ସେ ନେଇ ପ୍ରଶ୍ନ ଉଠୁଛି।